ଏସିଆ କପ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଭାରତ ଏହି 11 ଜଣଙ୍କୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ଏହି ଷ୍ଟାର ଖେଳାଳି ଦଳରୁ ପଡ଼ିଲେ ବାଦ। 2025 ଏସିଆ କପ୍ 9 ସେପ୍ଟେମ୍ବରରୁ ଆରମ୍ଭ ହେବ। ଟିମ୍ ଇଣ୍ଡିଆ 10 ସେପ୍ଟେମ୍ବରରୁ ତାର ଅଭିଯାନ ଆରମ୍ଭ କରିବ। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ସମସ୍ତ ମ୍ୟାଚ୍ ଯାହାକି ଆବୁଧାବିରେ, ବର୍ତ୍ତମାନ ଦୁବାଇରେ ଖେଳାଯିବ। ପିଚ୍ ଏବଂ ପରିସ୍ଥିତିକୁ ଧ୍ୟାନରେ ରଖି ଟିମ୍ ଇଣ୍ଡିଆ ପ୍ଲେଇଂର 11ରେ ଥ୍ରୀ ସ୍ପିନର ଏବଂ ଦୁଇ ଦ୍ରୁତ ବୋଲରକୁ ସାମିଲ କରିପାରେ। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ଦ୍ରୁତ ବୋଲର ଭୂମିକାରେ ଦେଖାଯିବେ। ଏହିପରି ଭାବରେ ଯାହାକି ଭାରତ ପାଖରେ ଛଅଟି ବୋଲିଂ ବିକଳ୍ପ ରହିବ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଯିଏକି ସଞ୍ଜୁ ସାମସନ ଏବଂ ଟି-20 ନମ୍ବର 1ର ବ୍ୟାଟ୍ସମ୍ୟାନ୍ ଯିଏକି ଅଭିଷେକ ଶର୍ମା ଇନିସିଂ ଏବଂ ଓପନିଂ କରୁଥିବାର ଦେଖାଯିବ। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ସାମସନ।